ସୁର ଭାଇଙ୍କ ବ୍ଲଡରେ ବିଜେଡି ସଂକେତ ଆସିଲା କେଉଁଠୁ? ସୁର ଭାଇଙ୍କର ଦୁଇ ପୁଅ, ଜଣେ ବିଜେଡିକୁ, ଜଣେ କଂଗ୍ରେସ। ଦୁଇ ଷଣ୍ଢ ପୁଅକୁ ବାପ ରାଜନୀତିର ମହାବଳ ବାଘ। ଯୁଆଡ଼େ ଯିବେ ଖେଳ କରିବେ, ସୁର ଭାଇଙ୍କ ନାଁ ରଖିବେ। ଆଜ୍ଞା ହଁ, ଆମେ କହୁଛୁ କଂଗ୍ରେସର ବରିଷ୍ଠ ନେତା, ଜଟଣୀ ବିଧାୟକ ସୁର ରାଉତରାୟଙ୍କ କଥା, ଯିଏକି ସବୁବେଳେ ଗଣମାଧ୍ୟମ ଆଗରେ କହିଥାନ୍ତି, ମୋ ଦେହରେ ବହୁଥିବା ରକ୍ତ କଂଗ୍ରେସର, ହାତ କାଟିକି ଛାତି ଚିର, ଦିଶିବ କେବଳ କଂଗ୍ରେସ। ଯୋଉ କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଉ ଏବେ ବୟସ ବଢ଼ିବା ନେଇ ରାଜନୀତିରୁ ଦୂରେଇ ଯାଇ ରାଜନୀତିର ମଇଦାନକୁ ଛାଡ଼ିଛନ୍ତି ନିଜର ଦୁଇ ଷଣ୍ଢ ପୁଅକୁ, ଯିଏକି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଲୋକଙ୍କ ସେବା ଓ ଦୁଃଖ ଦୂର କରିବା ପାଇଁ 24ରେ ଲଢ଼େଇ କରିବେ ଦୁଇ ଷଣ୍ଢ, ଜଣେ ବିଜେଡିକୁ ଆଉ ଜଣେ କଂଗ୍ରେସ, ଜଣେ ଏମ୍ପିକୁ ଜଣେ ଏମ୍ଏଲ୍ଏ। ତେବେ ସୁରଙ୍କ ରକ୍ତ କଂଗ୍ରେସ ହୋଇଥିବା ବେଳେ ବିଜେଡି ସଂକେତ ଆସିଲା କେଉଁଠୁ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶା ରାଜନୀତିର ଇତିହାସ ଜାଣିଥିବା ନେତାଙ୍କ ମଧ୍ୟରେ ସୁରଭାଇଙ୍କ ସ୍ଥାନ ସର୍ବାଗ୍ରେ। ଅନେକ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ସହ ମିଶିଥିବା ନେତାଙ୍କ ମଧ୍ୟରେ ସେ ଜଣେ। ତେବେ ଏହାରି ଭିତରେ ଅଗଷ୍ଟ 10 ସୁରଭାଇଙ୍କୁ ପୂରିବ 80 ବର୍ଷ। ବୟସ ବଢ଼ିବା ସାଙ୍ଗକୁ ଆଜି ବି କମିନି ଲୋକପ୍ରିୟତା। ୟା ଭିତରେ ଦୁଇ ପୁଅଙ୍କୁ ରାଜନୀତିର ସ୍ୱାଦ ଚଖାଇବା ପାଇଁ ଲାଗି ପଡ଼ିଛନ୍ତି ସେ। କଥାରେ ଅଛି, ବାପ ଥିଲେ ପୁଅ ବାଜିରେ ହାରେନି, ଦୁନିଆ ଆଗରେ ଡରେନି। ତେବେ ଏକଥାକୁ ନେଇ 2024 ନିର୍ବାଚନକୁ ଆଖି ଆଗରେ ରଖି ସମୟ ବାହାର କରି ଦୁଇ ପୁଅଙ୍କୁ ଶିଖାଉଛନ୍ତି ରାଜନୀତିର ପାଠ, କେମିତି ଧରିବେ ଜଟଣୀଗଡ଼। ତେବେ ଦେଖିବାକୁ ବାକି ରହିଲା କିଏ ଜିତିବ ବାଜି, କାହାର ହେବ ଜଟଣୀଗଡ଼। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।